ଚଢ଼େଇଭୋଳ ଘୋଷଦା ଗ୍ରାମରେ ସିରିଏଲ ଚୋରି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅଧୀନ ଘୋଷଦା ଗ୍ରାମରେ ବିଳମ୍ବିତ ରାତି 4ଟାରୁ ଘରୁ ଡକାୟତି ଉଦ୍ୟମ ହୋଇଥିବା ବେଳେ ଦୁଇଟି ଘର ଏବଂ ଗୋଟିଏ ଜନସେବା କେନ୍ଦ୍ର ତଥା ଦୋକାନରେ କଳାକନା ବୁଲାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତି ଘୋଷଦା ଗ୍ରାମରେ ସିରିଏଲ ଚୋରି ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଚଢ଼େଇବୋଳ ଫାଣ୍ଡି ଅଧୀନ ଘୋଷଦା ଗ୍ରାମର ନିର୍ମଳ ଚନ୍ଦ୍ର ମାଝୀଙ୍କ ଝରକା ଗ୍ରିଲ୍ ତାଡ଼ି ସୁନା ମୁଦି, ଦୁଇଟି ସୁନା ଚେନ୍, ସୁନା ଲକେଟ୍ ଓ ଅର୍ଥରାଶି ଚୋରି ହୋଇଛି। ସେହିପରି ପକ୍ଷୀରାଜ ବେହେରାଙ୍କ ଘର ପଛପଟୁ ଘରେ ପଶି ଦୁଇଟି ସୁନାହାର, ଦୁଇଟି ସୁନା କାନଫୁଲ, ତିନୋଟି ସୁନା ନାକଫୁଲ ସହିତ ରୂପା ପାଉଁଜି ଲୁଟି ନେଇଛନ୍ତି ଡକାୟତମାନେ। ଉକ୍ତ ଦୁଇଟି ଘର ସହିତ ଉମେଶ ବେହେରାଙ୍କ ଜନସେବା କେନ୍ଦ୍ରରୁ କବାଟ ତାଲା ଭାଙ୍ଗି ଡ୍ରରେ ଥିବା ଟଙ୍କା ଲୁଟିଛନ୍ତି। ସେହିପରି ଚୋରମାନେ ଅଞ୍ଚଳର ବାହୁବଳୀ ନେତା ଇନ୍ଦ୍ରମଣି ମହାକୁଡ଼ଙ୍କ ଘର ଝରକା ତାଡ଼ିବା ସମୟରେ ତାଙ୍କ ସ୍ତ୍ରୀ ଟର୍ଚ୍ଚ ମାରିବାରୁ ସେଠାରୁ ଚମ୍ପଟ ମାରିବାରେ ଡକାୟତମାନେ ସଫଳ ହୋଇଥିଲେ। ଘଟଣା ଘଟିବା ପରେ ସୂଚନା ପାଇ ପୁଲିସ ପକ୍ଷରୁ ତଦନ୍ତ ପ୍ରାରମ୍ଭ ହୋଇଛି। ତେବେ ଏହି ସିରିଏଲ ଡକାୟତି ଘଟଣାରେ ପୁଲିସ କେବେ ପର୍ଦ୍ଦାଫାଶ କରୁଛି, ତାହା ଏବେ ଦେଖିବାକୁ ବାକି ରହିଲା।
ଆପଣଙ୍କର ପରିଚୟଟା?
ନିର୍ମଳ ଚନ୍ଦ୍ର ମାଝୀ।
କି ହେଇଛି ଘଟଣା କାଲି?
ମୋର ଘରେ କାଲି ରାତି ପ୍ରାୟ 12ଟାରୁ 2ଟା ଭିତରେ ଯେ କିଛି ଦୁର୍ବୃତ୍ତ ଲୋକ ପଶି ଘରେ ଚୋରି କରି ନେଇଛନ୍ତି ଏବଂ ସେଥିରେ ମୁଁ ଆଜି ସକାଳେ ଦେଖିଲା ପରେ ଜାଣିଲି ଯେ ସୁନା ମୁଦି, ଦୁଇଟି ଚେନ୍ ଆଉ ଲକେଟ୍ ଆଉ 3000 ଟଙ୍କା ନେଇଯାଇଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟଟା?
ପକ୍ଷୀରାଜ ବେହେରା।
କି ଘଟଣା ହେଇଛି ଗତକାଲି ରାତି?
ରାତି ତ କେତେବେଳେ ଆସିଲେ ଚୋରମାନେ ଆମେ ଜାଣିନୁ। ସକାଳେ ଯେତେବେଳେ ଆମେ ରୁମ୍ଟା ଖୋଲିଲୁ, ପାଖାପାଖି 7ଟାରୁ 7:30 ଭିତରେ ଦେଖିଲୁ ଯେ ଗଡ଼ରେଜ ଫଡ଼ରେଜ ଭଙ୍ଗା ହେଇ ଆଉ ସବୁ ସୁନାବାନା ସବୁ ନେଇଯାଇଛନ୍ତି।
ତାହେଲେ କେତେ ମାତ୍ରାରେ ସୁନା ଥିଲା, କି କି ଥିଲା?
ଆପଣଙ୍କର ଗୋଟେ ହାର ଗୋଟେ ଥିଲା, ଚେନ୍ ଗୋଟେ ଥିଲା, କାନ ଫୁଲ ଥିଲା, ଆପଣଙ୍କର ମୁଦି ଗୋଟେ ଥିଲା, ଆଉ ନାକଫୁଲି ତିନିଟା କେତେ ଥିଲା, ଆଉ ରୂପା ପାଉଁଜି ଥିଲା।
ତାର ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ 2.5ରୁ 3 ଲକ୍ଷ ଭିତରେ ହେବ।
ଆଉ କିଛି ଚୋରି ହେଇଛି?
ନା ଆଜ୍ଞା, ଆଉ କିଛି ଚୋରି ହେଇନି।
ପୋଲିସକୁ କେତେବେଳେ ଜଣେଇଲେ?
ପୋଲିସକୁ ସଙ୍ଗେ ସଙ୍ଗେ ଜଣା ହେଇଛି। ଯେତେବେଳେ ଜାଣିଲୁ, ଆମର ଏଇ ପାଖରେ ବି ଗୋଟେ ଚୋରି ହେଇଥିଲା, ସେଠିକି ଆସିଥିଲେ, ସାଙ୍ଗେ ସାଙ୍ଗେ ଜଣେଇଲୁ। ତାପରେ ସେ ଆସିକିରି ଇନକ୍ୱାରି କରିକି ଗଲେ।
ମୟୁରଭଞ୍ଜ ଜିଲ୍ଲାରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASVN news.